ଗୁଣି ସନ୍ଦେହରେ ବୃଦ୍ଧଙ୍କୁ ହତ୍ୟା ଉଦ୍ୟମ, ୪ ଆକ୍ରମଣକାରୀ ଫେରାର। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ବଡ଼ସରପଲ୍ଲୀ ପଞ୍ଚାୟତ ତେଲଙ୍ଗାବାଲସା ଗାଁର ଜଣେ ବୃଦ୍ଧାଙ୍କୁ ଗୁଣି ସନ୍ଦେହରେ ହତ୍ୟା ଉଦ୍ୟମ କରାଯାଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଆଚା କାଡ୍ରାକା 20 ବର୍ଷ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇଥିଲେ। ସେଠାରେ ଜ୍ୱରରେ ପୀଡ଼ିତ ହୋଇ ନିଜ ଘରକୁ ଫେରିଆସିଥିଲେ। ପରେ ଜ୍ୱର ନ କମିବାରୁ ଆଚା କାଡ୍ରାକା ପରିବାର ଲୋକଙ୍କ ସହିତ ଯାଇ କିଛି ବୈଦ୍ୟଙ୍କଠାରୁ ଚେରମୂଳି ଔଷଧ ଖାଇ ଆସୁଥିଲେ। ଜ୍ୱର ଓ ଖାସ ଲାଗି ରହିବାରୁ ଗାଁର ଆଶା ଦିଦି ଲୀଳା କୁମାରୀ ଗୌଡ଼ ପୀଡ଼ିତ ଆଚାଙ୍କୁ ବନ୍ଧୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣି କଫ ରକ୍ତ ପରୀକ୍ଷା କରାଇଥିଲେ। କଫ ନମୁନାରୁ ଗତ ମାସ 5/6/2025 ତାରିଖ ଦିନ ଆଚା କାଡ୍ରାକାଙ୍କୁ ଯକ୍ଷ୍ମା ରୋଗରେ ଆକ୍ରାନ୍ତ ଥିବା ଜାଣିବାକୁ ପାଇଥିଲେ। ଆଶା ଦିଦି ମେଡିକାଲରୁ ଯକ୍ଷ୍ମା ରୋଗ ପାଇଁ ଔଷଧ ଆଣିଦେଇଥିଲେ ମଧ୍ୟ ସେ ଔଷଧ ନ ଖାଇ ଚେରମୂଳି ଖାଇବା ସହିତ ସାନସରପଲ୍ଲୀ ପ୍ରାଇଭେଟ କ୍ୱାଙ୍କ ପାଖରେ ମ୍ୟାଲେରିଆ ଟାଇଫଏଡ୍ ଥିବାରୁ ଚିକିତ୍ସା କରିଥିଲେ। ପୁଣି ସୁସ୍ଥ ନ ହେବା ଯୋଗୁଁ ଆଲମଣ୍ଡାକୁ ଯାଇ ରକ୍ତ ପରୀକ୍ଷା କରି ଜଣ୍ଡିସ୍ ରୋଗ ହୋଇଥିବା ଜାଣିବାକୁ ପାଇ ଔଷଧ ବ୍ୟବହାର କରୁଥିଲେ। ଏଥିରେ ମଧ୍ୟ ଚିକିତ୍ସିତ ହୋଇ ନ ପାରିବାରୁ ଗାଁରେ ଥିବା ମାଲି କାଡ୍ରାକା, ବୟସ 58 ବର୍ଷ, ଗୁଣି ଗାରେଡ଼ି କରିଥିବା ସନ୍ଦେହ କରିଥିଲେ। ଏପଟେ ଯକ୍ଷ୍ମା ରୋଗ ଔଷଧ ନ ଖାଇ ରୋଗୀ ଗୁରୁତର ହୋଇ ଘରେ ଖଟିଆରେ ପଡ଼ି ରହିଥିଲେ। ଅଳ୍ପ ଦିନ ତଳେ ପରିବାର ଲୋକ ଗୁଣିଆ ମାଲି କାଡ୍ରାକାଙ୍କୁ ସାକ୍ଷାତ କରି ଗୁଣି କରିଛୁ, ଚିକିତ୍ସା କରେ କହି ଧମକ ଚମକ ଦେଇ ଫେରିଆସିଥିଲେ। ଆଜି ମଧ୍ୟାହ୍ନ 2 ଘଣ୍ଟା ସମୟରେ ଆଚା କାଡ୍ରାକା ସମ୍ପର୍କୀୟ ଭାଇ ଅଦାମା କାଡ୍ରାକା, ଲାଚା କାଡ୍ରାକା, ଉଦେଶ କାଡ୍ରାକା ଓ ବତୀ କାଡ୍ରାକା ମିଶି ମାଲି କାଡ୍ରାକାଙ୍କ କୁଡ଼ିଆ ଘରକୁ ଯାଇ ମାଡ଼ ମାରିଥିଲେ। ମାଡ଼ରେ ମାଲି କାଡ୍ରାକାଙ୍କ ହାତ ଭାଙ୍ଗିଥିବା ବେଳେ ମୁହଁରେ ମାଡ଼ ହୋଇ ଗୁରୁତର ଆହତ ହୋଇଥିଲେ। ପୋଲିସ ଥାନା ଆଇଆଇସି ପ୍ରସନ୍ନ କୁମାର ମିଶ୍ର ଖବର ପାଇବା ପରେ ଏଏସ୍ଆଇ ବିଟି ସାଧୁ ଓ ଟିମ୍ ଗାଁକୁ ଯାଇ ଗୁରୁତର ଆହତ ହୋଇ ଦରମରା ଅବସ୍ଥାରେ କୁଡ଼ିଆ ଘରେ ଥିବାବେଳେ ମାଲି କାଡ୍ରାକାଙ୍କୁ ଉଦ୍ଧାର କରି ବନ୍ଧୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ତେବେ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବାରୁ ମାଲି କାଡ୍ରାକାଙ୍କୁ ଚିକିତ୍ସା ପାଇଁ କୋରାପୁଟ ଜିଲ୍ଲା ମେଡିକାଲକୁ ଆମ୍ବୁଲାନ୍ସ ମାଧ୍ୟମରେ ସ୍ଥାନାନ୍ତର କରାଯାଇଛି ଏବଂ ଆକ୍ରମଣକାରୀମାନେ ଫେରାର ଅଛନ୍ତି।
Ena teketeri.
ನಾನು ಏನು ಪರಮಾಣು ಪರಮಾಣು ಹೀಗೆ ಆಗ್ತದೆ
Erki olriteri. Embe tole. Ena tole.
Tanga tole.
Dudu tole. Embia.
Dudu tole
Embia irteri. Emni tana. Era ingana. ଗାଁ ଦାଣ୍ଡରେ ପୁଣି ଆଜ୍ଞା। ବାহ ହେଲା ଆଜ୍ଞା ତଲ।
ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।